ମୋର ତ ଇଚ୍ଛା ହେଉଛି ଗଣେଶ ଯେ ଏଇ ସମସ୍ତଙ୍କର ଏଇଠି ଅନ୍ତ କରିଦିଅନ୍ତି। ନା ରହିବେ ଏଇ ଅସୁର, ଆଉ ନା କେହି ଏମାନଙ୍କର ମହାନାୟକ ହବ, ଆଉ ନା ସଂସାରକୁ ଏମାନଙ୍କର ଆତଙ୍କ ସହିବାକୁ ପଡ଼ିବ।
ନାଇଁ ଭ୍ରାତା, ଏ ଅସୁର କୌଣସି ଅପରାଧ ନ କରିଥିବା ଯାଏଁ ଆମେ ଏମାନଙ୍କୁ ଦଣ୍ଡିତ କରିପାରିବା ନାହିଁ। ହଁ ଭ୍ରାତା, ଆଉ ଏହା କୌଣସି ପ୍ରକାରର ନ୍ୟାୟସଙ୍ଗତ ହେବ ନାହିଁ। ଯେକୌଣସି ସମୁଦାୟ ପାଇଁ ନିଜର ନାୟକ ଚୟନ କରିବା କୌଣସି ଅପରାଧ ନୁହେଁ। ସ୍ମରଣ ଅଛି ନା ଭ୍ରାତା, ଜଳନ୍ଧରର ବିନାଶ କରିବା ପୂର୍ବରୁ ପିତାଶ୍ରୀ ଆମକୁ ଏହି ଶିକ୍ଷା ଦେଇଥିଲେ।
ଯେପର୍ଯ୍ୟନ୍ତ ଜଳନ୍ଧର ସୃଷ୍ଟି ପାଇଁ କିଛି ବଡ଼ ଅପରାଧ କରିନି, ମୁଁ ତାକୁ କେମିତି ବଧ କରିପାରିବି?
ହଁ ଗଣେଶ, ମୋର ପିତାଶ୍ରୀଙ୍କର ସେଇ ଶିକ୍ଷା ଭଲ ଭାବରେ ମନେ ଅଛି, ଯୋଉ କାରଣ ପାଇଁ ଏଠାରେ ରହି ମଧ୍ୟ ମୁଁ ଏ ଅସୁରମାନଙ୍କର ବଧ କରିପାରୁନାହିଁ।
कौन है ये दुष्ट?
ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ଆମ ମାର୍ଗରୁ। ଘୁଞ୍ଚ, ଘୁଞ୍ଚି ଯାଅ ମୋ ମାର୍ଗରୁ, ଘୁଞ୍ଚ। ଅନ୍ୟ ଅସୁରମାନଙ୍କୁ ତ ମୋ ଅସୁରମାନେ ଆଗକୁ ଯିବାକୁ ଦେବେନି। ମୁଁ ଏଇ ଲଘୁକାୟକୁ ସଠିକ ବାଟ ଦେଖାଇବି।
ଅସୁରଙ୍କର ଏଇ ଯୁଦ୍ଧ ତ ବଢ଼ି ଚାଲିଛି।
ଆଗକୁ ବଢ, ଆଗକୁ ବଢ, ଆଗକୁ ବଢ ଲଘୁକାୟ ଅସୁର, ଆଗକୁ ବଢ। ମୋ ଅସୁର ଗଣ ପଛରେ ରହିଗଲେ, ମୁଁ ଏକା ହେଇଗଲି। ଏବେ ମୁଁ ସେ ଲଘୁକାୟ ଅସୁରକୁ ଛାଡ଼ିବିନି।
ଭ୍ରାତା, ଏବେ ଆମେ କୌଣସି ପଦକ୍ଷେପ ନ ନେଇ ଏଠାରେ ରହି ଏ ଅସୁରମାନଙ୍କର ଭବିତବ୍ୟ ଯୋଜନାକୁ ଜ୍ଞାତ କରିବା ଉଚିତ। ହଁ, ଏହାଦ୍ୱାରା ଆମେ ଦେବତାମାନଙ୍କୁ ସାବଧାନ କରିପାରିବା।
ହଁ ଗଣେଶ, ଆମକୁ ଏହା ଜ୍ଞାତ କରିବାକୁ ହିଁ ପଡ଼ିବ ଯେ ଏମାନଙ୍କର ମହାନାୟକ କିଏ ହେବ।
ଆଗକୁ ବଢ, ଆଗକୁ ବଢ। ମହାନାୟକ ଦରକାର ମତେ, ମହାନାୟକ, ମହାନାୟକ ହେବି ମୁଁ।
କଦାଚିତ ଏହି ଦୁଇ ଅସୁରମାନଙ୍କ ମଧ୍ୟରୁ ହିଁ ଜଣେ ମହାନାୟକ ହେବ।
ଆଜି ଯିଏ ବି ଏମାନଙ୍କର ମହାନାୟକ ହବ ଗଣେଶ, ଅବଶ୍ୟ ସେ ହିଁ ଦେବତାଙ୍କ ପାଇଁ ସଙ୍କଟ ପାଲଟିବ।
ନାଇଁ, ଏତେ ଥର ମୁଁ ଯୋଉ ଆଭାସକୁ ମୋ ଭ୍ରମ ଭାବି ଏଡ଼େଇ ଦଉଥିଲି, ତା ପଛରେ କିଛି ତ ସତ୍ୟତା ଅଛି।
ମୋତେ ଏଠାରେ କାହାର ଆଭାସ ହେଉଛି। ଅବଶ୍ୟ କୌଣସି ଦିବ୍ୟ ଶକ୍ତି ଉପସ୍ଥିତ ଅଛି।
ଭ୍ରାତା, ସାବଧାନ! ଅସୁରଗୁରୁ ଆମ ନିକଟକୁ ହିଁ ଆସୁଛନ୍ତି। ଯଦି ଅସୁରଗୁରୁ ମୁକୁଟ ଉଠେଇ ଆମକୁ ଦେଖିଦିଅନ୍ତି, ତେବେ ଆମର ଏଠିକି ଆସିବା ବ୍ୟର୍ଥ ହେଇଯିବ।
ଇଏ କିଭଳି ବିଚିତ୍ର ଭୟଙ୍କର ଧ୍ୱନି! ଏସବୁ କଣ ହଉଛି ଏଠି?
ମୋ ହାତରେ କମ୍ପନ ହଉଛି କାହିଁକି?
ମୋ ଖଡଗକୁ ନିୟନ୍ତ୍ରଣ କରିପାରୁନି କାହିଁକି?
ମୋ ନିୟନ୍ତ୍ରଣ କାହିଁକି?
ମୋ ହାତରୁ କାହିଁକି ଖସି ଯାଉଛି?
ହାତରୁ ଖସି ଯାଉଛି କାହିଁକି?
ଇଏ କୋଉ ଭଳି ଶକ୍ତିର ପ୍ରଭାବ? ଅସୁରମାନଙ୍କ ଅସ୍ତ୍ରକୁ ସେମାନଙ୍କ ହାତରୁ କିଏ ଛଡ଼େଇ ନଉଛି?
ଭ୍ରାତା, ଏହା ତ ଏକ ଅତ୍ୟନ୍ତ ବିଚିତ୍ର ଦୃଶ୍ୟ। ହେଲେ ଏହା ଘଟୁଛି କେମିତି?
ଗଣେଶ, ମୁଁ ବି ପୂର୍ବରୁ ଏଭଳି ବିଚିତ୍ର ଦୃଶ୍ୟ କେବେ ବି ଦେଖିନଥିଲି।
ହଁ ଭ୍ରାତା, ଏହା ମୁଁ ବି ଆଗରୁ କେବେ ଦେଖିନଥିଲି।
ଅଦ୍ଭୁତ!
ବ୍ୟର୍ଥ ଆୟୋଜନ କରିଛନ୍ତି ଏଇ ପ୍ରତିଯୋଗିତାର, କାହିଁକି ନା ମତେ କେହି ବି ପରାଜିତ କରିପାରିବେନି। ତେବେ ଏହା ଉଚିତ ହେଇଥାନ୍ତା ଯେ ଆପଣ ସ୍ୱୟଂ ଆସି ଏଇ ମୁକୁଟକୁ ମୋ ମୁଣ୍ଡରେ ସ୍ଥାପିତ କରିଥାନ୍ତେ ଆଉ ଏଇ ଅସୁରମାନଙ୍କର ମହାନାୟକ ଘୋଷଣା କରିଥାନ୍ତେ।
ଧୂମ୍ରଲୋଚନ, କଦାଚିତ ତୁମେ ମୋ ନିୟମକୁ ସଠିକ ଭାବରେ ଶ୍ରବଣ କରିନାହଁ। ମହାନାୟକ ତ ସେ ହିଁ ହବ ଯିଏ ସର୍ବପ୍ରଥମେ ଏହି ସିଂହାସନ ପାଖରେ ପହଞ୍ଚି ମୁକୁଟକୁ ଧାରଣ କରିବ। ସେ ନୁହଁ ଯିଏ ମାତ୍ର ବିଶାଳ ହୋଇଥିବ, ଆକାଶରେ ରହୁଥିବ। ସେ ବି ନୁହଁ ଯିଏ ଅନ୍ୟ ଅସୁରମାନଙ୍କ ଅସ୍ତ୍ରଶସ୍ତ୍ର ଉଠେଇ ନେଇ ଆକାଶରେ ଘୁରି ବୁଲିବ।
ନିୟମର ପାଳନ କେଉଁ ଅସୁର କରିଛି ଆଜି ଯାଏଁ?
ମୋ ନିୟମ ବି ତୁମ ପାଇଁ ସ୍ଥିର ଅଛି ଧୂମ୍ରଲୋଚନ। ଅନ୍ୟ ଅସୁରମାନଙ୍କୁ ପଛରେ ପକାଇ ଏଠାରେ ଉପସ୍ଥିତ ହୁଅ ଆଉ ସ୍ୱୟଂକୁ ମହାନାୟକ ବୋଲି ଘୋଷଣା କର। କୁହ, ଅଛି ତମର ସେଇ ସାମର୍ଥ୍ୟ?
ସାମର୍ଥ୍ୟ ଅଛି, ପୂର୍ଣ୍ଣ ସାମର୍ଥ୍ୟ ଅଛି। ଆଉ ତାର ପ୍ରମାଣ ଆପଣଙ୍କ ସମ୍ମୁଖରେ ଅଛି। ଏ ସମସ୍ତ ଅସୁରଙ୍କ ମଧ୍ୟରେ ଆଉ ମୋ ମଧ୍ୟରେ ଏଇ ଗୋଟିଏ ଭେଦ ଅଛି ଯେ ଏଇ ଅସୁର ସେମାନଙ୍କ ଅସ୍ତ୍ରରେ ପରସ୍ପରକୁ ପରାସ୍ତ କରିବାରେ ବ୍ୟସ୍ତ ଥିଲେ, ହେଲେ ମୁଁ ଏମାନଙ୍କୁ ପରାସ୍ତ କରିବି ଏଇମାନଙ୍କ ଅସ୍ତ୍ର ଦ୍ୱାରା।
ଇଏ ଆମ ଅସୁରମାନଙ୍କ ଦ୍ୱାରା ଆମକୁ ପରାସ୍ତ କରିବ।
ଏଇ ଅସୁର କ'ଣ କରିବାକୁ ଯାଉଛି?
ଭ୍ରାତା, ଏହା ଆମକୁ ଶୀଘ୍ର ଜ୍ଞାତ ହେଇଯିବ, କାରଣ ସେ ଯାହା କରିବାକୁ ଯାଉଛି ସେଥିପାଇଁ ଅଧିକ ଅପେକ୍ଷା କରିବନି ସିଏ। ସିଏ ତ ଏଇ ଅସ୍ତ୍ର ମଧ୍ୟରୁ ତାର ସହାୟକ ଅସୁର ସୈନିକ ପ୍ରକଟ କରୁଛି।
ଆମ ଅସ୍ତ୍ର ୟାର ସୈନିକ ହେଇଗଲେ, ଏବେ ଆମେ କଣ କରିବା? ଏ ଶିଳା ଆଉ ଶିଳା ଖଣ୍ଡ ଏଗୁଡାକ ଉପରକୁ କାହିଁକି ଯାଉଛି? ଏସବୁ କଣ କରିବେ ଏଇ ସୈନିକମାନେ?
ଅସାଧାରଣ ୟାର ଶକ୍ତି, ଯାହାଦ୍ୱାରା ଇଏ ତା ନିଜ ପାଇଁ ସୈନ୍ୟଙ୍କୁ ନିର୍ମାଣ କରିଦେଲା ଆଉ ତାଙ୍କୁ ଅସ୍ତ୍ର ବି ଦେଇଦେଲା।
ଅସୁର ଗୁରୁ, ମୋ ସୈନ୍ୟ ପ୍ରସ୍ତୁତ ଅଛନ୍ତି। ଏବେ ଯଦି ଆପଣ ଅନୁମତି ଦେବେ ତେବେ ମୁଁ ଆରମ୍ଭ କରିବି। ନଷ୍ଟ କରିଦିଅ ଏଇ ଅସୁରମାନଙ୍କୁ, ନଷ୍ଟ କରିଦିଅ ଏଇ ଅସୁରମାନଙ୍କୁ।
ମୁଁ ଏବେ କଣ କରିବି? କେମିତି ଏ ଦୁଷ୍ଟକୁ ସାମ୍ନା କରିବି?
ମୁଁ ତୁମକୁ ଆଗକୁ ବଢିବାକୁ ଦେବିନି।
ଇଏ କିଭଳି ପ୍ରତିଯୋଗିତା ଭ୍ରାତା? ସିଂହାସନ ନିମନ୍ତେ ଏ ଅସୁରମାନେ ନିଜ ସମୁଦାୟର ରକ୍ତପାତ କରିବାକୁ ବି ପଛଉନାହାନ୍ତି।
ସେଥିପାଇଁ ତ ଏଇ କ୍ଷଣି ଏମାନଙ୍କ ଅନ୍ତ କରିବାକୁ ଚାହୁଁଥିଲି ମୁଁ।
ହେଲେ ମର୍ଯ୍ୟାଦାରେ ବାନ୍ଧି ହେଇ ଅଛି, ସେଥିପାଇଁ ବିବଶ ହେଇଯାଇଛି ମୁଁ।
ଏବେ ଠିକ ଅଛି। ମୋ ସୈନିକମାନଙ୍କ ଛଡା ଆଉ କେହି ବି ଜୀବିତ ନାହାନ୍ତି। ଗୁରୁ ଶୁକ୍ରାଚାର୍ଯ୍ୟ, ମୁଁ କହିଥିଲି ନା ଏହି ପ୍ରତିଯୋଗିତା ବ୍ୟର୍ଥ। କେହି ପରାଜିତ କରିପାରିବେନି ମତେ, କେହି ପରାଜିତ କରିପାରିବେନି ମତେ।
ସର୍ବଶକ୍ତିଶାଳୀ ଧୂମ୍ରଲୋଚନଙ୍କର ଜୟ! ସର୍ବଶକ୍ତିଶାଳୀ ଧୂମ୍ରଲୋଚନଙ୍କର ଜୟ!
ଇଏ ତ ବାସ୍ତବରେ ଅତ୍ୟନ୍ତ ଶକ୍ତିଶାଳୀ ଭ୍ରାତା। ନିଜ ସୈନ୍ୟ ସ୍ୱୟଂ ଉତ୍ପନ୍ନ କରିଦେଉଛି ଇଏ, ସେ ପୁଣି ନିର୍ଜୀବ ଶିଳାଖଣ୍ଡ ଏବଂ ଅସ୍ତ୍ର ମଧ୍ୟରୁ।
ଏବେ ଏଇ ମୁକୁଟ ଉପରେ ମୋର ଅଧିକାର ରହିବ। ହଠାତ୍ ବିଜୁଳି ମାରୁଛି କାହିଁକି? ଆଉ କିଛି ନାହିଁ, କେବଳ ମେଘ ଅଛି ଆକାଶରେ। ତେବେ ମୋର ଅଟକିବା ଆଦୌ ଉଚିତ ନୁହଁ। ଆଗକୁ ବଢୁଛି ମୁଁ।
ଇଏ କ'ଣ କୌଣସି ଅନ୍ୟ ଶକ୍ତିଶାଳୀ ଅସୁର ଯିଏ ଏଇ ଧୂମ୍ରଲୋଚନକୁ ବି ରୋକିଦେଲା?
କିଏ ସେ ଉତ୍ପନ୍ନ କଲା ଏଇ ବିଦ୍ୟୁତ ରେଖା? କାହାର ଦୁଃସାହସ ଇଏ? କିଏ ଉତ୍ପନ୍ନ କରୁଛି ଏଇ ମେଘ ଓ ବିଦ୍ୟୁତ?
ଭ୍ରାତା, ଏ ଦୁଇ ଅସୁର ତ ମେଘ ଏବଂ ଘୂର୍ଣ୍ଣିବାତ୍ୟାର ଦେବତା ଦେବରାଜ ଇନ୍ଦ୍ରଙ୍କ ସେନାରେ ରହିବା କଥା।
କିଏ ଏଇ ଦୁଇ ଜଣ ଯିଏ ମତେ ଧୂମ୍ରଲୋଚନକୁ ଆହ୍ୱାନ ଦେବାର ଦୁଃସାହସ କରୁଛନ୍ତି?
ପ୍ରଣାମ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ, ମୁଁ ହଉଛି ଚଣ୍ଡ।
ଆଉ ଅସୁର ଗୁରୁ, ମୋ ପରିଚୟ ପ୍ରାପ୍ତ କରନ୍ତୁ। ମୁଁ ହେଉଛି ମୁଣ୍ଡ।
ଚଣ୍ଡ ଆଉ ମୁଣ୍ଡ, ଅଦ୍ଭୁତ ଏ ଦୁଇ ଜଣଙ୍କର ଶକ୍ତି।
ଯିଏ ବି ହେଇଥାଅ ତମେ ଦୁହେଁ ନିଜ ବିଦ୍ୟୁତ ସହିତ ଚାଲିଯାଅ ଏଠାରୁ। ଏଠି ତୁମର କୌଣସି କାର୍ଯ୍ୟ ନାହିଁ।
ଆଚ୍ଛା, ବଡ଼ ବିଚିତ୍ର କଥା ଏହା। ଆମେ ତ ଶୁଣିଥିଲୁ ଏଠାରେ ଅସୁରଙ୍କ ମହାନାୟକ ଚୟନ କରିବା ନିମନ୍ତେ ପ୍ରତିଯୋଗିତା ହଉଛି। ତେବେ ତ ଆମେ ଉଚିତ ସ୍ଥାନରେ ଅଛୁ, କାହିଁକି ନା ଏଠାରେ କେବଳ ଆମର କାର୍ଯ୍ୟ ଅଛି।
ତମର ଦୃଷ୍ଟି ଏବଂ ବୁଦ୍ଧି ଦୁଇଟା ଯାକ ଭ୍ରଷ୍ଟ ହୋଇଯାଇଛି କି? ଦେଖାଯାଉ ନାହିଁ ତମକୁ? ସମସ୍ତ ଅସୁରଙ୍କୁ ସଂହାର କରିସାରିଛି ମୁଁ, ଆଉ ଏଠାରେ ସିଂହାସନରେ ପହଞ୍ଚିବା ପାହାଚ ପାଖରେ ଆସି ଛିଡା ହେଇଛି। ସେଥିପାଇଁ ମୁଁ ହିଁ ହେବି ନବୀନ ଅସୁରଙ୍କ ମହାନାୟକ। ଚାଲିଯାଅ ଏଠାରୁ।
ଧୂମ୍ରଲୋଚନ, ଧୂମ୍ରଲୋଚନ, ଧୂମ୍ରଲୋଚନ! ଅନ୍ୟ ଅସୁରଙ୍କୁ କେବଳ ସଂହାର କରିଦେଲେ ତମେ ପ୍ରତିଯୋଗିତାରେ ବିଜୟୀ ହେଇଯିବନି। ଭୁଲି ଯାଅନି, ଏଇ ସିଂହାସନ ପାଖରେ ପହଞ୍ଚି ଏଇ ମୁକୁଟକୁ ନିଜ ମସ୍ତକରେ ଧାରଣ କରିବା ପରେ ଯାଇ ତମେ ବିଜୟୀ ହବ, ନବୀନ ଅସୁର ମହାନାୟକ ବୋଲି ଘୋଷିତ ହବ।
ଇଏ କଣ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ?
କିଞ୍ଚିତ ଯୋଗ୍ୟତା ପରଖି ପ୍ରତିଯୋଗିତାରେ ପ୍ରବେଶ କରିବାର ଥିଲା। ଏଇଭଳି କୌଣସି ଏକ ତୁଚ୍ଛ ଅସୁରକୁ କେମିତି ଅବସର ପ୍ରଦାନ କରିପାରୁଛନ୍ତି ଆପଣ?
କଥା କହିବା ଜାଣିଛ ନା ଅନ୍ୟ କୌଣସି ଯୋଗ୍ୟତା ବି ଅଛି ତୁମ ପାଖରେ? ବିଦ୍ୟୁତ ପ୍ରଦର୍ଶନର ବଳରେ କେହି ମହାନାୟକ ହେଇଯାଏ ନାହିଁ ମୂର୍ଖ।
କଦାଚିତ ଏବେ ଆମକୁ ଆମ ଶକ୍ତିର ପରିଚୟ ଏହି ମୂର୍ଖକୁ ଦବାକୁ ହିଁ ପଡ଼ିବ।
ଈଶ୍ୱରଙ୍କ ପ୍ରତ୍ୟେକ ସ୍ୱରୂପ ଏବଂ ତାଙ୍କର କାର୍ଯ୍ୟରୁ ଆମକୁ ଏହି ପ୍ରେରଣା ମିଳିଥାଏ ଯେ ତ୍ୟାଗ ବଡ଼ ଧର୍ମ।
ରକ୍ତବୀର୍ଯ୍ୟ, ମୋ ନାଁ ହେଲା ରକ୍ତବୀର୍ଯ୍ୟ।
ଆରେ ଦେଖିଲ ତ, ୟାର ରକ୍ତର ବୁନ୍ଦାରୁ ୟାର ପ୍ରତିରୂପ ପ୍ରକଟ ହେଉଛି। ଏବେ ତ ଇଏ ଜଣେରୁ ଦୁଇ ଜଣ ହେଇଗଲା।
ଅଦ୍ଭୁତ ଏଇ ଅସୁର, ଅଦ୍ଭୁତ ୟାର କ୍ଷମତା। ଯିଏ ବି ୟାକୁ ପ୍ରହାର କରିବ, ୟା ରକ୍ତ ଝରେଇବ, ସେ ୟା ଭଳି ଅନ୍ୟ ଅସୁରଙ୍କୁ ନିଜ ସମ୍ମୁଖରେ ପାଇବ।
ଯେମିତି ନାଁ ସେମିତି ପରିଣାମ। ସତ୍ୟ ତ ଏହା ଯେ ଯେଉଁମାନେ ମୋ ଠାରୁ ଉତ୍ପନ୍ନ ହୁଅନ୍ତି, ତାଙ୍କ ରକ୍ତରୁ ମଧ୍ୟ ମୋ ପ୍ରତିରୂପ ହିଁ ଉତ୍ପନ୍ନ ହୋଇଥାଏ।